ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଅପସନ୍ ଏ ମେରୁଦଣ୍ଡ, ଅପସନ୍ ବି ହାତ, ଅପସନ୍ ସି ଗୋଡ଼, ଅପସନ୍ ଡି ମସ୍ତିଷ୍କ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମସ୍ତିଷ୍କ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ବୁଧ, ଅପସନ୍ ସି ପୃଥିବୀ, ଅପସନ୍ ଡି ଶନି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଶନି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସବୁଜ ପରିବା, ଫଳ, ଦୁଧ ଓ ସକାଳ ସୂର୍ଯ୍ୟକିରଣ ଆଦିର ଯଥେଷ୍ଟ ପରିମାଣରେ କ'ଣ ଥାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଜୀବସାର, ଅପସନ୍ ଡି ଧାତୁସାର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜୀବସାର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଅପସନ୍ ଏ ଅଗ୍ନାଶୟ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଫୁସଫୁସ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମସ୍ତିଷ୍କ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ଟିଙ୍କ, ଅପସନ୍ ବି ମୂଷା, ଅପସନ୍ ସି ମଶା, ଅପସନ୍ ଡି ମାଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମୂଷା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଅପସନ୍ ଏ ଧାତବ ଲବଣ, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଭିଟାମିନ୍, ଅପସନ୍ ଡି ସ୍ନେହସାର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଅପସନ୍ ଏ ଧନୁଷ୍ଟଙ୍କାର, ଅପସନ୍ ବି ପୋଲିଓ, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ହଇଜା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଯକ୍ଷ୍ମା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ସାର ଆମର ଦାନ୍ତ, ହାତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଅପସନ୍ ଏ ଧାତୁ ସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ପୁଷ୍ଟିସାର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଧାତୁ ସାର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଏ ସ୍ନାୟୁ, ଅପସନ୍ ବି ଧମନୀ, ଅପସନ୍ ସି ଶିରା, ଅପସନ୍ ଡି ରକ୍ତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସ୍ନାୟୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ସାର ଶରୀରକୁ ତାପ ଶକ୍ତି, ବଳ ଓ ଶକ୍ତି ଯୋଗାଏ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଧାତୁସାର, ଅପସନ୍ ଡି ଶ୍ୱେତସାର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଶ୍ୱେତସାର।